ଆମେ ଆଲର୍ଟ ଅଛୁ। ଦେଶରେ ବାକି ଜାଗାରେ ଯେଉଁ ଅବସ୍ଥା ଅଛି, ତାକୁ ଆମେ ଆମର ଧାରଣା ଅଛି। ଆଉ କୋଷ୍ଟାଲ ପୋଲିସ, ଆମର 18 ମେରାଇନ୍ ଥାନା, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସରେ ଆମର ଲୋକ, ଆମେ ଡ୍ରୋନ୍ ମଧ୍ୟ ଡେପ୍ଲୟମେଣ୍ଟ କରିଛୁ। ଆଉ ଯେତେ ପ୍ରକାର ବି ସମ୍ଭବ ଅଛି, ସେତେ ପ୍ରକାର କୋଷ୍ଟାଲ ପୋଲିସ, ଓଡ଼ିଶାର ମେରାଇନ୍ ପୋଲିସ, ଆମେ ଆଲର୍ଟ ଅଛୁ। ନେଭି ସାଙ୍ଗରେ ଆଉ କୋଷ୍ଟ ଗାର୍ଡ଼ ସାଙ୍ଗରେ ଆମର ପୁରା ଯୋଗାଯୋଗ ଅଛି। ଆଉ କିଛି ଚିନ୍ତା କରିବାର କିଛି ବି କାରଣ ନାହିଁ।
ସାର୍, ମେରାଇନ୍ ପେଟ୍ରୋଲିଂ ହେଉଛି ସାର୍?
ମେରାଇନ୍ ପେଟ୍ରୋଲିଂ ଆଗରୁ ବି ହେଉଥିଲା। ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂ ଆମେ ଆହୁରି ବଢ଼ାଇଛୁ। ଆଗରୁ ମେରାଇନ୍ ପେଟ୍ରୋଲିଂ ଆମେ ଦିନବେଳେ କେତେବେଳେ କରୁଥିଲୁ, ମଝିରେ ମଝିରେ କରୁଥିଲୁ। ବର୍ତ୍ତମାନ କଣ୍ଟିନ୍ୟୁସଲି ମେରାଇନ୍ ପେଟ୍ରୋଲିଂ ଆମେ କରୁଛୁ। ମେରାଇନ୍ ପେଟ୍ରୋଲିଂରେ ଆମେ ଆମର କେବଳ ଜଗିବା ପାଇଁ କରୁଥିଲୁ ଆଗରୁ। ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂରେ ଟିକେ ଆମେ ଆର୍ମଡ କମ୍ପୋନେଣ୍ଟ ବି ରଖିଛୁ। ଆଉ ଇଣ୍ଟେଲିଜେନ୍ସ ଇନପୁଟ୍ ବି ଏ ପ୍ରକାର ଆପଣ ଜାଣିଛନ୍ତି, ସବୁଆଡ଼େ ତ ବର୍ତ୍ତମାନ ଦେଶରେ ଯେଉଁ ଅବସ୍ଥା ଅଛି, ଆମର ଶତ୍ରୁମାନେ ଆକ୍ଟିଭ୍ ଅଛନ୍ତି, ଆମେ ବି ତାଙ୍କଠାରୁ ଆହୁରି ବେଶୀ ଆକ୍ଟିଭ୍ ଅଛୁ।
ବୋଟ ସଂଖ୍ୟା ବୃଦ୍ଧି ବୋଟ ସଂଖ୍ୟା ବୃଦ୍ଧି କରାଯାଇଛି?
କେତେ ସିକ୍ୟୁରିଟି, କେତେ ବଢ଼ାଗଲା କି?
ଏ ସିକ୍ୟୁରିଟି ବଢ଼ା ହେଇଛି, ମୁଁ କହିଲି ପରା, ସିକ୍ୟୁରିଟି ବଢ଼ା ହେଇଛି।
ଓକେ।
ଆପଣ କହୁଥିଲେ।